ପୁଣି ଥରେ ପୁନରାବୃତ୍ତି ହେଲା ଭକ୍ତ ସାଲବେଗଙ୍କ ଇତିହାସ। ମୁସଲିମ ଘରର ବୋହୂ ହେଇ ମଧ୍ୟ ଜଗନ୍ନାଥଙ୍କ ପ୍ରତି ଅହେତୁକ ଭଲ ପାଇବା ଦେଖାଇଲେ ମହିଳା। ଗେରୁଆ ବସ୍ତ୍ର ପରିଧାନ କରି ଶହ ଶହ ଜଗନ୍ନାଥ ଭକ୍ତଙ୍କ ସହ ଗାଁକୁ ଗାଁ ବୁଲିଲେ ଜଣେ ମୁସଲିମ ମହିଳା। ଉତ୍ତରରେ କହିଲେ, ମୋ ପାଇଁ ଆଲ୍ହା ଯିଏ, ଶ୍ରୀ ଜଗନ୍ନାଥ ମଧ୍ୟ ସିଏ। ସମସ୍ତ ଈଶ୍ୱର ଏକ, ସବୁ ଭଗବାନ ଏକ।
ମୁଁ ଜାଣେ ଯିଏ ଆଲ୍ଲା ସେହି ଜଗନ୍ନାଥ। ମୁଁ ସରପଞ୍ଚ ହିସାବରେ ମୁଁ କାମ କରୁଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମାନୁଛି। ମୁଁ ଆଲ୍ଲାକୁ ଡାକୁଛି ଆମ ପଞ୍ଚାୟତର ମଙ୍ଗଳ ହୁଏ, ଆଉ ମୁଁ ଜଗନ୍ନାଥକୁ ଡାକୁଛି ମୋ ପଞ୍ଚାୟତର ମଙ୍ଗଳ ହୁଏ।
ମୁଁ ମୋ କର୍ତ୍ତବ୍ୟ କରିଛି। ଜଣେ ସରପଞ୍ଚ ହିସାବରେ, ଜଣେ ଲୋକ ପ୍ରତିନିଧି ହିସାବରେ ମୁଁ ସବୁ ଧର୍ମକୁ ସମ୍ମାନ ଦିଏ, ସବୁ ଜାତିକୁ ସମ୍ମାନ ଦିଏ, ସବୁ ଭଗବାନଙ୍କୁ ମଧ୍ୟ ସମ୍ମାନ ଦିଏ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୋ ପଞ୍ଚାୟତରେ ମଧ୍ୟ ଅର୍ପଣ ରଥ ବୁଲିଛି। ମୋ ପଞ୍ଚାୟତ ମଧ୍ୟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ସାମିଲ ହୋଇଛି। ମୋ ପାଇଁ ଏବଂ ମୋ ଅଞ୍ଚଳ ପାଇଁ ଏ ବଡ଼ ସୌଭାଗ୍ୟର କଥା।
ମୁଁ ଆଲ୍ଲାକୁ ଡାକୁଛି ଆମ ପଞ୍ଚାୟତର ମଙ୍ଗଳ ହୁଏ, ଆଉ ମୁଁ ଜଗନ୍ନାଥକୁ ଡାକୁଛି ମୋ ପଞ୍ଚାୟତର ମଙ୍ଗଳ ହୁଏ।
ଅବଶ୍ୟ ମୁଁ ମୁସଲିମ ଧର୍ମର ହୋଇଥାଇପାରେ, କିନ୍ତୁ ସବୁ ଧର୍ମକୁ ସମ୍ମାନ ଦେବା, ସବୁ ଜାତିକୁ ସମ୍ମାନ ଦେବା ମୋ ମାଟି ମୋତେ ଶିଖାଇଛି। ମୋ ଅଞ୍ଚଳ ଭାଇଚାରାର ବାର୍ତ୍ତା ଦିଏ। ମୋ ଅଞ୍ଚଳର ବିଧାୟିକା ସୁନନ୍ଦା ଦାସ ଜଣେ ହିନ୍ଦୁ ଘରର ବୋହୂ ହେଇ ମଧ୍ୟ ପ୍ରତ୍ୟେକ ମୁସଲିମ ପର୍ବପର୍ବାଣୀରେ ଆମ ସହ ସାମିଲ ହୋଇ ଖୁସି ବାଣ୍ଟନ୍ତି। ସେ ମୋ ମା ପରି, ମୁଁ ତାଙ୍କଠୁ ଅନୁପ୍ରାଣିତ।
ମୋ ବିଧାୟିକା ମୋ ମା ଭଳିଆ। ମୁଁ ସରପଞ୍ଚ ହେବା ପରେ ଆମ ବିଧାୟିକା ଆମ ଯେତେ ପର୍ବ ହେଉଛି, ଇଦ୍ ହଉ, ରମଜାନ ହଉ, ଯାହା ବି ପର୍ବ ଅଛି ମୁସଲିମମାନଙ୍କର, ସେ ଆସିକି ଆମ ସାଙ୍ଗରେ ସାମିଲ ହୁଅନ୍ତି। हिंदू मुसलमान जो भाई भाई का जो प्यार है, हम विधायिका के से सीखे हैं।
ହଁ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସରପଞ୍ଚ ଅନ୍ୱେଷା କସର। ଅର୍ପଣ ରଥର ନେତୃତ୍ୱ ନେଇ ନିଜ ପଞ୍ଚାୟତରେ ଅର୍ପଣ ରଥର ପରିକ୍ରମା କରିଛନ୍ତି। ଭଜନ କୀର୍ତ୍ତନର ତାଳେ ତାଳେ ଅର୍ପଣ ରଥ ସହ ଗାଁକୁ ଗାଁ ବୁଲି ଚର୍ଚ୍ଚାରେ ଅନ୍ୱେଷା କସର, ଯାହା ଏବେ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ପ୍ରଶଂସା ସାଉଁଟୁଛି।
ଜୟ ଜଗନ୍ନାଥ। ମୁଁ ଜୟନ୍ତୀ ଦାସ, ଉପାଧ୍ୟକ୍ଷା, ରସୁଲପୁର ପଞ୍ଚାୟତ ସମିତି। ଆମ ପଞ୍ଚାୟତ ହେଲା ଅତଲାପୁର ପଞ୍ଚାୟତ। ଏହା ହିନ୍ଦୁ ମୁସଲମାନ ସମନ୍ୱୟରେ ଏ ପଞ୍ଚାୟତଟି ଗଠିତ। ଆମର ସେ ସାନ ଭଉଣୀ ଅନିଶା କସର ମହୋଦୟା, ସେ ହେଲେ ସରପଞ୍ଚ। ଆମ ସାଙ୍ଗରେ ସାମିଲ ହୋଇ ସେ ରଥ ପରିକ୍ରମା ଯେଉଁ କାର୍ଯ୍ୟକ୍ରମ ଚାଲିଛି ପ୍ରତି ଗାଁରେ, ସେଥିରେ ସେ ସାମିଲ ହେଇଥିଲେ ଏବଂ ସମସ୍ତଙ୍କୁ ନେଇ ଏ କାର୍ଯ୍ୟକ୍ରମଟି ହୋଇଥିଲା। ଏଥିରେ ଆମର ପ୍ରିୟ ବିଧାୟିକା ଯିଏକି ସୁନନ୍ଦା ଦାସ ମହୋଦୟା, ସେ ବି ଆମର ସାମିଲ ହେଇଥିଲେ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେ ସବୁ ପର୍ବପର୍ବାଣୀରେ ଆମ ସାଙ୍ଗରେ ସାମିଲ ହୁଅନ୍ତି ଏବଂ ସହଯୋଗ କରନ୍ତି।
ଯାଜପୁର ଜିଲ୍ଲା ବରୀ ବ୍ଲକର ଅତଲାପୁର ପଞ୍ଚାୟତରେ ଅର୍ପଣ ରଥ ପରିକ୍ରମା ସମ୍ପୂର୍ଣ୍ଣ ହୋଇଛି। ମୁଖ୍ୟ ଅତିଥି ଭାବେ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ ଗାଁକୁ ଗାଁ ବୁଲି ଅରୁଆ ଚାଉଳ, ଗୁଆ ସଂଗ୍ରହ କରିଛନ୍ତି। ଏହି ଅଞ୍ଚଳରେ 40 ଶତକଡ଼ାରୁ ଉର୍ଦ୍ଧ୍ୱ ଜନସାଧାରଣ ମୁସଲମାନ ସମ୍ପ୍ରଦାୟର ହୋଇଥାଇ ବି ପ୍ରତ୍ୟେକ ଘରୁ ଅର୍ପଣ ରଥକୁ ସ୍ୱାଗତ କରାଯାଇଥିଲା, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ମୁସଲିମ ମହିଳା ସରପଞ୍ଚ ନିଜେ ଦାୟିତ୍ୱ ନେଇ ଅର୍ପଣ ରଥକୁ ନିଜ ପଞ୍ଚାୟତର ପରିକ୍ରମା କରାଇଥିଲେ। ନିଜ ନିର୍ବାଚନ ମଣ୍ଡଳୀର ଜଣେ ମୁସଲମାନ ସରପଞ୍ଚଙ୍କ ଏଭଳି ସ୍ୱାଗତଯୋଗ୍ୟ କାର୍ଯ୍ୟ ପାଇଁ ବିଧାୟିକା ସୁନନ୍ଦା ଦାସ ଅନ୍ୱେଷା କସରଙ୍କୁ ଧନ୍ୟବାଦ ଦେବା ସହ ସ୍ୱାଗତ ଜଣାଇଛନ୍ତି।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସେ ସବୁ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ ଧର୍ମକୁ ସମ୍ମାନ ଦେଉଛନ୍ତି। ଆଜି ମନ୍ଦିର ମସଜିଦକୁ ଅର୍ଥ ଯୋଗାଇ ଦେଇଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ। ଆହୁରି ମଧ୍ୟ ଧନ୍ୟବାଦ ଜଣାଉଛି ଅତଲାପୁର ପଞ୍ଚାୟତର ସରପଞ୍ଚ ଶ୍ରଦ୍ଧେୟା ଅନ୍ୱେଷା କସର ମହୋଦୟଙ୍କୁ, ଯିଏକି ପ୍ରଭୁ ଜଗନ୍ନାଥଙ୍କର ଅର୍ପଣ ରଥରେ ସାମିଲ ହୋଇ ଗାଁକୁ ଗାଁ ବୁଲିଛନ୍ତି। ଆଜି ମନେ ପକାଇ ଦିଏ ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ସାଲବେଗଙ୍କ କଥା।
ସାଲବେଗ ଯେମିତି ଜଣେ ମୁସଲମାନ ପରିବାରରେ ଜନ୍ମଗ୍ରହଣ କରିଥିଲେ, ଅନ୍ୱେଷା କସର ମଧ୍ୟ ଜଣେ ମୁସଲମାନ ଘରର ବୋହୂ। ସେ ପ୍ରଭୁ ଜଗନ୍ନାଥଙ୍କର ଆଜି ଭକ୍ତ ପାଲଟିଛନ୍ତି। ମୋ ନିର୍ବାଚନ ମଣ୍ଡଳୀ ହେଉଛି ଗୋଟେ ଭାଇଚାରା ନିର୍ବାଚନ ମଣ୍ଡଳୀ, ଯେଉଁଠି ହିନ୍ଦୁ ମୁସଲମାନ ଭାଇ ଭାଇ ଭଳି ବସବାସ କରନ୍ତି। ସେମାନଙ୍କ ଭିତରେ ଗୋଟିଏ ଭାଇଚାରାର ସମ୍ପର୍କ ରହିଛି। ମୋ ନିର୍ବାଚନ ମଣ୍ଡଳୀର ବ୍ରହ୍ମପଦାଠାରେ ବିଶ୍ୱ ମୁସଲିମ ସମ୍ମିଳନୀ ହୋଇଥିଲା। ସେ ମାଟି ଅତ୍ୟନ୍ତ ପବିତ୍ର। ମୁଁ ସେଇ ମାଟିରେ ପ୍ରତିନିଧିତ୍ୱ କରୁଥିବାରୁ ମୁଁ ନିଜକୁ ଗର୍ବ ମନେ କରୁଛି। ମୁସଲମାନ ଭାଇମାନଙ୍କର ପର୍ବ ହେଉ ବା ହିନ୍ଦୁ ଭାଇମାନଙ୍କର ପର୍ବ ହେଉ, ସମସ୍ତଙ୍କର ପର୍ବପର୍ବାଣୀରେ ମୁଁ ସାମିଲ ହୋଇ ସମସ୍ତଙ୍କ ସହିତ ମୁଁ ଖୁସି ମନେଇଥାଏ।
ହଁ ଦର୍ଶକ ବନ୍ଧୁ, ଭକ୍ତ ସାଲବେଗ ବି ଜଣେ ମୁସଲମାନ ପରିବାରରୁ ହୋଇ ମଧ୍ୟ ଜଗନ୍ନାଥଙ୍କ ଶ୍ରେଷ୍ଠ ଭକ୍ତ ରୂପେ ଇତିହାସରେ ବର୍ଣ୍ଣିତ। ଆଜିର ଏହି ଘଟଣା ସମାଜକୁ ଏକ ଭାଇଚାରାର ବାର୍ତ୍ତା ଦେଉଛି। ଭଗବାନ ସମସ୍ତଙ୍କର, ଭଗବାନ ସର୍ବତଃ ବିରାଜମାନ। ବ୍ୟୁରୋ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।